ବିଷୟରେ ମୁଁ ଅପଡେଟ୍ କରିବାକୁ ଚାହୁଁଛି ଆପଣମାନଙ୍କୁ କି ଆମର ଯେଉଁ 107 CrPC ଥିଲା, ଯେଉଁ ବର୍ତ୍ତମାନ 126 BNSS ଅଛି, ତା ଅଣ୍ଡରରେ ଆମେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକକୁ ଲାଷ୍ଟ 2 ଦିନ ଭିତରେ ପ୍ରୋସିକ୍ୟୁସନ୍ ରିପୋର୍ଟ ସବମିଟ୍ କରିଛୁ। ସିମିଲାରଲି ଯେଉଁ 129 BNSS ଅଛି, ଯାହାକି ଆଗରୁ 110 CrPC ଥିଲା, ତାର ଅଣ୍ଡରରେ ଆମେ ପାଖାପାଖି 20 ଲୋକ ଅଗେନଷ୍ଟରେ, ଆଣ୍ଟି ସୋସିଆଲ୍ସ ଅଗେନଷ୍ଟରେ ପ୍ରୋସିକ୍ୟୁସନ୍ ରିପୋର୍ଟ ସବମିଟ୍ କରିଛୁ। ସିମିଲାରଲି ଆମର ଏକ୍ସାଇଜ୍ ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି, ପାଖାପାଖି 11 କେସ୍ ହେଇଛି और ଲୋକ ଆରେଷ୍ଟ ହେଇଛନ୍ତି। ସିମିଲାରଲି ଗଞ୍ଜେଇ, ସିଗାରେଟ୍ ଆଉ ବ୍ରାଉନ୍ ସୁଗର ଉପରେ ବି ଲାଷ୍ଟ 2-3 ଦିନ ଭିତରେ ବହୁତ ରିକଭରି और ଆରେଷ୍ଟ ହେଇଛନ୍ତି। ଏମିତି 720 ଗ୍ରାମ ବ୍ରାଉନ୍ ସୁଗର ଗୋଟେ ଦିନରେ ସିଜ୍ ହେଇଥିଲା। ଆଉ ଗତକାଲି ମଧ୍ୟ ଯେଉଁ ପାନ ଦୋକାନ, ବିଟଲ ସପ୍ସରୁ ବି କିଛି ଗଞ୍ଜେଇ ସିଗାରେଟ୍ और ଗଞ୍ଜେଇ ମଧ୍ୟ ଜବ୍ତ ହେଇଥିଲା। ସିମିଲାରଲି ଷ୍ଟ୍ରିଟ୍ କ୍ରାଇମ୍ସକୁ ରୋକିବା ପାଇଁ और ଗୁଣ୍ଡାଇଜମକୁ ରୋକିବା ପାଇଁ ଆର୍ମସ୍ ଆକ୍ଟ ମଧ୍ୟ ୟୁଜ୍ କରାଯାଇଛି। ଆର୍ମସ୍ ଆକ୍ଟ ଅଣ୍ଡରରେ ବି ତିନିଟା କେସ୍ ଆମେ କରିଛୁ। ଯେଉଁ ବି ଖଣ୍ଡା, କାତି, ନାଇଫ୍ ୟୁଜ୍ କରିକି କ୍ରିମିନାଲ ମାନେ କ୍ରାଇମ୍ କରନ୍ତି, ସେମାନେ ଅଗେନଷ୍ଟରେ ଷ୍ଟ୍ରିକ୍ଟ ସେକ୍ସନ୍ 25 ସେକ୍ସନ୍ ଆର୍ମସ୍ ଆକ୍ଟ ଲଗାଇଛୁ ଆମେ। ତାପରେ ଅର୍ଗାନାଇଜ୍ଡ କ୍ରାଇମ୍ ଯେଉଁ ସେକ୍ସନ୍ ଅଛି ଆର୍ମସ୍ ଆକ୍ଟ 25 ସବସେକ୍ସନ୍ 6, ସେଇଟା ମଧ୍ୟ ଆମେ ୟୁଜ୍ କରିଛୁ। ସେଥିରେ ଲାଇଫ୍ ଇମ୍ପ୍ରିଜନମେଣ୍ଟରେ ପ୍ରୋଭିଜନ୍ ଅଛି, ତ ତାଙ୍କର ବେଲ୍ ପାଇବା ପାଇଁ ବହୁତ ଡିଫିକଲ୍ଟ ରହିବ और ଆମେ ବେଲ୍ ଅବଜେକ୍ସନ୍ ମଧ୍ୟ କରିବୁ। ସିମିଲାରଲି ଆମର ଯେଉଁ PCR system ଅଛି, ସେଟାକୁ और ଏଫିସିଏଣ୍ଟ ବନାଇବା ପାଇଁ और ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଲାଷ୍ଟ କିଛି ଦିନରୁ ସସ୍ପିସିୟସ୍ ଲୋକକୁ ରାତ୍ରିରେ ଭେରିଫାଇ କରୁଛୁ କି ଯଦି କେହି ଏକୁଟିଆ ବୁଲୁଛି କିମ୍ବା ୟଙ୍ଗ ପିଲାମାନେ ବୁଲୁଛନ୍ତି ସସ୍ପିସିୟସଲି, ୱିଦାଉଟ୍ ନମ୍ବର ପ୍ଲେଟ୍ ଗାଡ଼ିରେ ବୁଲୁଛନ୍ତି, ତ ସେମିତି PCR ଗାଡ଼ି ଗୁଡ଼ାକ ସେମିତି ଲୋକମାନଙ୍କୁ ଡିଟେନ୍ କରୁଛନ୍ତି और ଭେରିଫାଇ କରୁଛନ୍ତି। ସେଥିପାଇଁ ଗତକାଲି ଗୋଟେ ଭଲ କେସ୍ଟା ଡିଟେକ୍ଟ ହେଇଛି। ନୟାପଲ୍ଲୀ ଥାନା ଏରିଆରେ PCR van patrolling କଲା ବେଳେ ଯେଉଁ ସସ୍ପିସିୟସଲି ଲୋକ ବୁଲୁଥିଲେ, ତାଙ୍କୁ ଭେରିଫାଇ କରୁଥିଲା। ସେଥିରେ ଭେରିଫିକେସନ୍ କଲା ବେଳେ ଦୁଇ ସସ୍ପିସିୟସ୍ ଲୋକକୁ ସେମାନେ ପୁଛତାଛ କଲେ, ଜଣେ ସନ୍ତୋଷ କୁମାର ପ୍ରଧାନ और ଜଣେ ରାକେଶ ମୁଖୀ। ସେମାନଙ୍କୁ ଯେତେବେଳେ ସର୍ଚ୍ଚ କରାଗଲା, ତ ତାଙ୍କ ପାଖରେ ପାଖାପାଖି ଆଧା କିଲୋ ସିଲଭର ଜବ୍ତ ଆମେ କଲୁ। ସେଇଟା ତାପରେ और ଇଣ୍ଟ୍ରୋଗେସନରେ ଜଣାପଡ଼ିଲା କି ସେମାନେ ସେଇ ଗତକାଲି ରାତ୍ରିରେ ହିଁ CRP ଏରିଆରୁ ଗୋଟେ ଦୋକାନରୁ, ଗୋଟେ ଜୁଏଲାରୀ ସପ୍ରୁ ଚୋରି କରିକି ସେମାନେ ଫେରୁଥିଲେ ଆଉ ସେତେବେଳେ ଏ କେସ୍ଟା ଆମର PCR patrolling ଯୋଗୁଁ ଏଇଟା ଡିଟେକ୍ଟ ହେଲା। और ବି ତାଙ୍କ ପାଖରେ ମେଟେରିଆଲ ଅଛି ଯେଉଁମାନେ ଅଲଗା ଜାଗାରେ ରଖିଦେଇଥିଲେ। ତ ପାଖାପାଖି ଏ କେସ୍ରେ 1 kg silver ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଫ୍ ରିକଭରି ଅଛି। ପାଖାପାଖି ଏତିକି 1 kg silver ଆମେ ଇଏ କେସ୍ରେ ରିକଭରି କରିସାରିଛୁ। ଇଏ ସଂକ୍ରାନ୍ତରେ ଆମର ନୟାପଲ୍ଲୀ ଥାନାରେ କେସ୍ ନମ୍ବର 122 ରେଜିଷ୍ଟର ହେଇଛି। ଆମର ବର୍ଗଲାରୀ ସେକ୍ସନ୍ସରେ ଏଇଟା ରେଜିଷ୍ଟର ହେଇଛି। ତ ଯେଉଁ ସବ୍ ଇନ୍ସପେକ୍ଟର ଏଠି ପେଟ୍ରୋଲିଂ କରୁଥିଲେ, ତାର ନାଁ ହେଉଛି ସବ୍ ଇନ୍ସପେକ୍ଟର ଶୁଭ ପ୍ରକାଶ ମହାନ୍ତି। ମୁଁ ତାକୁ ଆପ୍ରିସିଏଟ୍ କରୁଛି और ବାକି ସବୁ ଥାନାରେ ବି ଆମେ ଏମିତି କଣ୍ଟିନ୍ୟୁ କରିବୁ। और ଯେଉଁ ଦୁଇ କ୍ରିମିନାଲ ଅଛନ୍ତି, ଇଏ ମାନରେ ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି, ଆମେ ସେଇଟା ଅଣ୍ଡର ଭେରିଫିକେସନ୍ ଅଛି। और ये ଦୁଇ ଲୋକ ଅଗେନଷ୍ଟରେ ବି ଆମେ 129 BNSS, जो कि ଆଗରୁ 110 CrPC ଥିଲା, ସେଇଟା ମଧ୍ୟ ଆମେ ସବମିଟ୍ କରିବୁ ତାକି ଏମାନେ ଅଧିକରୁ ଅଧିକ ସମୟ ପାଇଁ ଜେଲରେ ରହିବେ। ସିମିଲାରଲି ପ୍ରିଭେଣ୍ଟିଭ୍ ପୁଲିସିଂରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି 82, 83 CrPC କିମ୍ବା ବର୍ତ୍ତମାନ ଯେଉଁ ଅଛି 84, 85 BNSS। ଏଥିରେ ଯେଉଁ ଆବସ୍କଣ୍ଡିଂ କ୍ରିମିନାଲ ମାନେ ଥାନ୍ତି, ତାଙ୍କର ଅଗେନଷ୍ଟରେ ଲଟକା ଜାରି କରାଯାଏ, କମ୍ୟୁନିଟିରେ ଆନାଉନ୍ସମେଣ୍ଟ କରାଯାଏ କି ଏ ଲୋକ ଅମକା କେସ୍ରେ ଆବସ୍କଣ୍ଡିଂ ଅଛି और ତାର ଟାଇମ୍ ଦିଆଯାଏ କି ଏତେ ତାରିଖ ସୁଦ୍ଧା ସରେଣ୍ଡର କରନ୍ତୁ, କିମ୍ବା ଯଦି ସରେଣ୍ଡର ନା କରିବେ, ତାହେଲେ ତାଙ୍କର ଇମୁଭେବଲ୍ और ମୁଭେବଲ୍ ପ୍ରପଟି ଯାହା ବି ଆଭେଲେବଲ୍ ଥିବ, ସେଇଟା ସିଜ୍ କରାଯିବ। ତ ସେଇ ସେକ୍ସନ୍ ଅଣ୍ଡରରେ ଆଜି କ୍ୟାପିଟାଲ ଥାନା ଗୋଟେ ଜଣେ ଆକ୍ୟୁଜ୍ ଅଛି, ଯେଉଁ 2020ରେ ଗୋଟେ କେସ୍ରେ, ପୋକ୍ସୋ କେସ୍ରେ ଆବସ୍କଣ୍ଡିଂ ଅଛନ୍ତି। ତାଙ୍କ ନାଁରେ ଆଜି ଲଟକା ଜାରି କରାଯାଇଛି और ଆନାଉନ୍ସମେଣ୍ଟ ମଧ୍ୟ ସେଇ ସାହିରେ କରାଯାଇଛି। ତାଙ୍କର ନାଁ ହେଉଛି ଅକ୍ଷୟ ନାୟକ, ସନ୍ ଅଫ୍ ମନୋଜ ନାୟକ। କେଦାରପଲ୍ଲୀ ବସ୍ତିରେ ସେ ଲୋକ ଅଛି। ତାଙ୍କ ନାଁରେ ଆଜି ଆମେ ଆନାଉନ୍ସମେଣ୍ଟ କରିକି ଆସିଛୁ। Thank you.
ଲଟକା ଯୋଉ ସାର୍ ଜାରି କରାଯାଉଛି, ଏଟା ସବୁ NBW ଥିବା ବା ଦାଗୀମାନଙ୍କୁ ଚିହ୍ନଟ କରି କରାଯାଉଛି ନା ପୁରା ଭୁବନେଶ୍ୱରରେ କରାଯାଉଛି ନା କଣ ଲଟକା ଜାରି କରିବା ପଛରେ ଉଦ୍ଦେଶ୍ୟ ସାର୍ କଣ?
ଏଇଟା ଯେଉଁ କ୍ରିମିନାଲ ମାନେ କ୍ରାଇମ୍ କରିକି ଆବସ୍କଣ୍ଡ ହେଇଯାଆନ୍ତି, ସର୍ବପ୍ରଥମ ପ୍ରୋସେସ୍ ରହୁଛି ତାଙ୍କ ନାଁରେ ୱାରେଣ୍ଟ ବାହାରୁଛି। ଯଦି ୱାରେଣ୍ଟ ବି ଏକ୍ଜିକ୍ୟୁଟ୍ ହେଇପାରୁନାହିଁ, ତାହେଲେ 82, 83 CrPC କିମ୍ବା 84, 85 BNSS ଅଣ୍ଡରରେ ତାଙ୍କର ଅଗେନଷ୍ଟରେ ତାଙ୍କର ପ୍ରପଟି ସିଜ୍ କରିବାରେ ପ୍ରାବଧାନ ରହୁଛି।
ତ ସେ ସେକ୍ସନ ଅଣ୍ଡରରେ ସର୍ବପ୍ରଥମ ତାକୁ ଗୋଟେ ମୌକା ଦିଆଯାଉଛି ସରେଣ୍ଡର କରିବାରେ। ଯଦି ତା ଭିତରେ ସରେଣ୍ଡର ନା କରୁଛି, ତାହେଲେ ତାଙ୍କର ଘରୁ ଯେଉଁ ବି ପ୍ରପଟି ଥିବ ସେଇଟା ଆମେ ସିଜ୍ କରିପାରିବୁ। ତ ସେଇ ଚେତାବନୀ ଦେବା ପାଇଁ, ସେଇ କରିବା ପାଇଁ ତାକୁ ଆଜି ଆନାଉନ୍ସମେଣ୍ଟ କରାଯାଇଛି, ଲଟକାଦାରୀ କରାଯାଇଛି।
କେତେ ଲୋକଙ୍କର ତାଲିକା ସାର୍ ପ୍ରସ୍ତୁତ କରାଯାଇଛି ଭୁବନେଶ୍ୱରରେ?
ନିହାତି ଏଟା ସବୁ ଥାନାରେ କିଛି କିଛି ଲୋକ ଅଛନ୍ତି, ତାକୁ ଆମେ ଚିହ୍ନିତ କରିଛୁ। ଅର୍ ଏଟା ଆମେ ଯେଉଁ ମିଟିଂ କରିଛୁ, ପ୍ଲାନ୍ କରିଥିଲୁ, ତାପରେ ଏଟା ପ୍ରଥମ କେସ୍ ଅଛି ଯେଉଁଟା ଆମେ ଏଠି କରିଛୁ ରିସେଣ୍ଟ ଟାଇମ୍ସରେ। ଏଟା କଣ୍ଟିନ୍ୟୁଅସଲି ଚାଲିବ, ସବୁ ଥାନାକୁ ୟା ବିଷୟରେ ନିର୍ଦ୍ଦେଶ ଦିଆଯାଇଛି। Thank you so much.